ଯଦି ସରକାର ଆମ କଥା ନ ଶୁଣନ୍ତି, ତାହେଲେ ଆମେ ଘରକୁ ଫେରିବୁ ନାହିଁ।
ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନିନିଅ, ଏଇ ନାରାକୁ ନେଇ ପୁଣି ରାଜରାସ୍ତାକୁ ଓହ୍ଲାଇଛନ୍ତି ଓଡ଼ିଶାର ସମସ୍ତ ଜିଲ୍ଲାରେ କାର୍ଯ୍ୟ କରୁଥିବା ବେସରକାରୀ ଅଧ୍ୟାପକ ଅଧ୍ୟାପିକା, ଆଉ ଯଦି କହିବା ଅଣ ଶିକ୍ଷକ ବା ଶିକ୍ଷୟିତ୍ରୀ, ସମସ୍ତେ ଆଜି ଏକତ୍ରିତ ହୋଇଛନ୍ତି। ସେମାନେ 15 ବର୍ଷ କାଳ କାମ କରୁଥିଲେ ସୁଦ୍ଧା ଆଜି ପର୍ଯ୍ୟନ୍ତ ସେମାନଙ୍କୁ ସରକାର ଅନୁଦାନରୁ ମୁକ୍ତି କରିଛନ୍ତି। ଯଦି କହିବା ଏପର୍ଯ୍ୟନ୍ତ ଅନୁଦାନ ପ୍ରାପ୍ତ ସେମାନେ ହୋଇନାହାନ୍ତି। କ'ଣ କହିବେ, ଆଜି ପୁଣି ଆପଣମାନେ ରାଜରାସ୍ତାକୁ ଆସିଛନ୍ତି, ଆପଣଙ୍କର ଦାବି କ'ଣ ରହୁଛି?
ଆମର ଗୋଟିଏ ଦାବି ପ୍ରଥମରୁ ଅଛି, ଆମକୁ ଚାକିରି ଦରକାର ଆମର। ଯେହେତୁ ଆମେ 15 ବର୍ଷ ହେଲା ଆମେ ଖଟିଲୁଣି, ତେଣୁ ଆମର ନ୍ୟାଯ୍ୟ ଦାବି ଯେଉଁଟା ଦରକାର ହେଉଛି ସେଇଟା ଆମର ପୂର୍ଣ୍ଣ ଅନୁଦାନ ଆମ ଦାବି, ଆମେ ଦାବି କରୁଛୁ ସେଇଟାକୁ। ତାର କାରଣ ଆମେ 15 ବର୍ଷ ହେଲା ଆମେ ଖଟି ଆସୁଅଛୁ। ସରକାର ଯେତେବେଳେ ଗୁଣାତ୍ମକ ଶିକ୍ଷାର କଥା କହୁଛନ୍ତି, ସେତେବେଳେ ନୂଆ ଓଡ଼ିଶା କାର୍ଯ୍ୟକ୍ରମ କରୁଛନ୍ତି, ପିଲାମାନଙ୍କର ଡେଭଲପମେଣ୍ଟ କଥା କହୁଛନ୍ତି, ସେତେବେଳେ ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ କଥା କହୁଛନ୍ତି, ଅନ୍ୟାନ୍ୟ ଡେଭଲପମେଣ୍ଟ କରୁଛନ୍ତି। ମୁଁ କାହିଁ ଜାଣିପାରୁନି କ'ଣ ଗୁଣାତ୍ମକ ଶିକ୍ଷାମାନ ଭିତରେ କ'ଣ ଆମ ଫ୍ୟାକଲ୍ଟିମାନଙ୍କ ଡେଭଲପମେଣ୍ଟ, ତାଙ୍କର ଜୀବନଶୈଳୀ, ତାଙ୍କର କ'ଣ କିଛି ପ୍ରଭାବ ପକାଏନି କି? ତେଣୁ ଯଦି ସରକାର ଏକଥା ବୁଝିପାରୁନାହାନ୍ତି, ତାହେଲେ ଆମେ କ'ଣ କରିବୁ? ଆମେ ବହୁତ ଏଥିପାଇଁ ଦୁଃଖିତ। 7 ମାସ ହେଲା ଆମେ ଏଠି ଧାରଣା ଦେଇଛୁ। 7 ବର୍ଷ ଧାରଣା ଦେବା ପଡ଼ିଲେ ପଡ଼ିବୁ, ଆଉ ଯିବୁନି। ଆସିଛୁ, ଏଇଠି ରହିବୁ, ଏଇଠି ପ୍ରାଣ ଗଲେ ଯିବ ପଛେ, କିନ୍ତୁ ଆମେ ଏଇଠୁ ସରକାର ପାଖକୁ ଡିକ୍ଲାରେସନ୍ ଶୁଣିବୁ, ତାପରେ ଯିବୁ।
ଯେଉଁଠି ଆମକୁ ନିଶ୍ୱାସ ମାରିବାକୁ ମଧ୍ୟ ସମୟ ମିଳୁନି। ଆମେ 6ଟାରୁ ଯାଉଛୁ, 9ଟାରୁ ଆସୁଛୁ, ଘରକୁ ଫେରୁଛୁ 6ଟା। ଯଦି ଦୀର୍ଘ ଏତିକି ସମୟ ପରେ 7 ଘଣ୍ଟା ନୁହେଁ, 8 ଘଣ୍ଟା, 9 ଘଣ୍ଟା ଆମେ କାମ, ଆମେ କାର୍ଯ୍ୟ ଦିଆହେଇଛି, ଯେହେତୁ ଆମେ ତାକୁ ସମୟକୁ ଭ୍ରୂକ୍ଷେପ ନ କରି ଆମେ କାମ କରୁଛୁ। 5ଟା 7ଟା ସମାବେଶ ମଧ୍ୟ ସରିଲାଣି, କିନ୍ତୁ ସରକାର ଆମ କଥା ଶୁଣୁନାହାନ୍ତି। ଆମକୁ ବାରମ୍ବାର ପ୍ରତିଶ୍ରୁତି ଦେଉଛନ୍ତି ଆଇଏମ୍ସିରେ ହେଇଯିବ, ଆରଥରକୁ ହେଇଯିବ। ଯଦି ସରକାର ଆମ କଥା ନ ଶୁଣନ୍ତି, ତାହେଲେ ଆମେ ଘରକୁ ଫେରିବୁ ନାହିଁ ଏବଂ ସରକାରଙ୍କୁ ଦେଖେଇଦେବୁ ଶିକ୍ଷକମାନେ କ'ଣ କରିପାରନ୍ତି।
7 ମାସ ଏଇଠି ଧାରଣା ବସିଲୁଣି। ଆଉ ସାର୍, 11 18 11ରେ ଗୋଟେ ଆଇଏମ୍ସି ଆଲୋଚନା ହେଲା ବହୁତ ମୁସ୍କିଲରେ। ଆଇଏମ୍ସି ଆଲୋଚନା ପରେ ପରେ ବି ଆମକୁ କୌଣସି ଏପର୍ଯ୍ୟନ୍ତ ସୂଚନା ମିଳିନାହିଁ, କୌଣସି ଡକୁମେଣ୍ଟାଲ ପ୍ରୋଗ୍ରେସ୍ ଆମେ ଦେଖିପାରୁନୁ। ଆମର ଆଉ ସେ କ୍ଷମତା ନାହିଁ କି ଆମର ମାନେ ଶକ୍ତି ନାହିଁ ଯେ ଆମେ ମାନେ କାମ କରିବୁ। ପେଟ ଭୋକିଲା ଥାଇକି ଆମେ ଛୁଆମାନଙ୍କୁ ଯେ ଆମର ଉନ୍ନତି କରିପାରିବୁ, ବିଦ୍ୟାଳୟରେ ପାଠ ପଢ଼ାଇ ପାରିବୁ, ଏକଥା ନୁହେଁ। 300 ବିଦ୍ୟାଳୟ ଅଛନ୍ତି, 3000 ଏମ୍ପ୍ଲୟି ଅଛନ୍ତି, ଯେଉଁମାନେ କି ଖଟୁଛନ୍ତି, ନୂଆ ନୂଆ ସବୁ ଯୋଜନା କରୁଛନ୍ତି, କିନ୍ତୁ ଏଇ ଯୋଜନାକୁ କାର୍ଯ୍ୟକାରୀ କରାଇବା ପାଇଁ ଆମ ପାଖରେ କ୍ଷମତା ଆଉ ନାହିଁ। ତେଣୁ ଅନୁରୋଧ କରିବୁ ସରକାରଙ୍କୁ, ଯଥାଶୀଘ୍ର ଆଉ ଟାଲଟୁଲ ନୀତି ନ କରିକି ଆମକୁ ଆମର ମାନେ ଦାବିଟା ଦେଇଦିଅନ୍ତୁ।
ଆମର ତ ବିଶ୍ୱାସ ଅଛି ଯେ ନିଶ୍ଚିତ ଗଭର୍ଣ୍ଣମେଣ୍ଟ ଆମ କଥା, ସରକାର ଆମ କଥା ଶୁଣିବେ। କିନ୍ତୁ ପ୍ରତିବର୍ଷ ଶୁଣିବା କଥା କହି 19ରେ ବି ଆମକୁ ଏମିତି ଭୁଆଁ ବୁଲେଇଥିଲେ, କହିଥିଲେ ହେଇଯିବ ବୋଲି। 19ରେ ବି ଆମେ ବଡ଼ ଆଶା ରଖିଥିଲୁ ଯେ ଆମର ନିଶ୍ଚିନ୍ତ ଭାବରେ ହେଇଯିବ। 19ରେ ବି ଆମେ ଲାଷ୍ଟକୁ ବିଫଳତାର ଫଳ ଦେଖିବାକୁ ପାଇଲୁ। ସେମିତି ଏବେ ବି ଆଶା ଅଛି, ବିଶ୍ୱାସ ଅଛି ଆମ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରେ ଯେ ଆମକୁ ନିଶ୍ଚିନ୍ତ ଭାବରେ ସିଏ କିଛି ଫଳ ଦେଇକି ପଠାଇବେ। ଆଉ ଯେପର୍ଯ୍ୟନ୍ତ ଆମକୁ ସେ ଫଳ କିଛି ଦେଇନାହାନ୍ତି, ଆମେ ଏମିତି ରାଜରାସ୍ତାରେ ବସି ଚାଲିବୁ।
ଆମେ ପଦକ୍ଷେପ ନେବାକୁ ଚାହୁଁଛୁ ଯେ ପରୀକ୍ଷା ସହିତ ବି ଇଲେକ୍ସନ୍ ଡ୍ୟୁଟି ବି ଆମେ ଖଟେଇବାର ଅଛି ଆଗକୁ, ସେଇଟା ବି ଆମେ ବନ୍ଦ କରିବା ପାଇଁ ଚାହୁଁଛୁ। ସେଇଟା ଏତେ ଦୂର ଯାଇନୁ, କିନ୍ତୁ ଆମେ ଚେଷ୍ଟା କରିବୁ ଇଲେକ୍ସନ୍ ଡ୍ୟୁଟିରୁ ପ୍ରତ୍ୟାହାର ହେବା ପାଇଁ।
ଖାଲି ପ୍ରତିଥର ପ୍ରତିଶ୍ରୁତି ଦେଇ ଚାଲିଲେ କି ଆପଣଙ୍କର କଥା ଚିନ୍ତା କରାହେଉଛି, ନିଶ୍ଚିତ ଭାବରେ ହେବ, କିନ୍ତୁ ସେଇ ମିଛ ପ୍ରତିଶ୍ରୁତିରେ ଆମେ ସରକାରଙ୍କର ସମସ୍ତ କାର୍ଯ୍ୟ କଲୁ। ଆମର ଗୋଟିଏ ମାତ୍ର ଦାବି, ସରକାର ଗୋଟିଏ ନିଶ୍ଚିତ ଭାବରେ ଆମର ଗୋଟିଏ ଡିସିସନ୍ ନିଅନ୍ତୁ ଆମ ପାଇଁ, ଆମର କ'ଣ କରିବା ପାଇଁ ଚାହୁଁଛନ୍ତି, ବା ନଚେତ୍ ମିଛ ପ୍ରତିଶ୍ରୁତି ଦେଇକି ଆମମାନଙ୍କୁ ଏଇଭଳିଆ କଲେଜ ମାନଙ୍କରେ ଖଟାନ୍ତୁ ନାହିଁ। ଆମର ସେତିକି କଥା।
ଯେମିତି ଭାବରେ ଶୁଣୁଥିଲେ, 2008 ମସିହାରୁ 13 ମସିହା ପର୍ଯ୍ୟନ୍ତ ଯେଉଁ ଅଧ୍ୟାପକ ଅଧ୍ୟାପିକାମାନେ ଅଛନ୍ତି, ସେମାନେ କାର୍ଯ୍ୟ କରୁଛନ୍ତି। ଏମିତି ଯଦି କହିବା, ସରକାରୀ ସ୍ତରରେ ମଧ୍ୟ ଯାହା ସବୁ କାର୍ଯ୍ୟ ରହୁଛି ସବୁ କରୁଛନ୍ତି, କିନ୍ତୁ ସେମାନଙ୍କୁ ଅନୁଦାନ ଦିଆଯାଉନାହିଁ, ଯାହାଫଳରେ ସେମାନେ ଆଜି ରାଜରାସ୍ତାକୁ ଓହ୍ଲାଇଛନ୍ତି। ଆଗାମୀ ଦିନରେ ଯଦି ସରକାର ସେମାନଙ୍କର ଦାବି ଯାହା ବି ରହିଛି ପୂରଣ ନ କରନ୍ତି, ତେବେ ଇଲେକ୍ସନ ବର୍ଜନ କରିବେ, ତା ସହିତ ସେମାନେ ରାଜରାସ୍ତାରୁ ହଟିବେ ନାହିଁ ବୋଲି ଚେତାବନୀ ଦେଇଛନ୍ତି। ଭୁବନେଶ୍ୱରରୁ ନକ୍ଷତ୍ରଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।